ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଦିନ ସାରା ମୁଁ ସବୁ କ'ଣ କରୁଛି କ'ଣ ନାହିଁ ମୋ ବ୍ଲଗ୍ରେ ଆଜି ଦେଖେଇବି। ଆଉ ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ।
ଆଉ ତୁମେ କ'ଣ ଖାଅ? ଏ କ'ଣ ଖାଅ କି? ସବୁବେଳେ ଖାଲି ବିସ୍କିଟ୍? ଏ
ଚିକେନ୍ କଷା ରେଡ଼ି ହେଇଗଲାଣି। ଏପଟେ ଭାତ ବସିଛି ଚୁଲିରେ, ଭାତ ବି ହେଇ ଆସିଲାଣି। ଏଥିରେ ଏବେ ଆମର ପାଣି ଢାଳିଦେବା। ଚିକେନ୍ କଷା ରେଡ଼ି ହେଇଛି। ପାଣି ଏବେ ଏଡ଼୍ କରିଦେବା। କିଛି ଟାଇମ୍ ତାକୁ ଛାଡ଼ିଦେବା ଢାଙ୍କି।
ଖୋଜିକି ଆଇଲୁ, ପାଇଲୁନି? ନାହିଁ ନାହିଁ, କୁଆଡ଼େ ଗଲା? ପାଇଲାନି।
ପାଇନି। ଦେଖିନି ଯେ ଆମ ଠିଆ ହେଇଛି ଏଠି ପଟେ ଦୌଡ଼ ଆମର ସେପଟେ ପଟେ ଜଳ ଗଡ଼ିଆ।
ଆଉ ତୋ ହାର କୁଆଡ଼େ ଗଲା? ପକେଇଛୁ?
ନା, ଆମର ସେଠି ଗଡ଼ିଆ ଭିତରେ ଗଡ଼ି ଗୀତା ହୁରି ପକେଇଲା।
ଗୀତା। ଭିଡ଼ିଓ ହଉଛି, ଭିଡ଼ିଓ।
ସେଇଠି।
ତୋର ଆଣ୍ଟି ଦେଖିବେ, ତୋର ପେସା ଦେଖିବେ, ତୋ ଦିଦି ମାନେ ସବୁ ଦେଖୁଥିବେ ତୋତେ।
ଏଠି ଦେଖ, ଏଠି ଦେଖ, ଏଠି ଖାଇଦେ, ଖାଇଦେ, ଖାଇଦେ। କୋଉ ପଇସା ଖାଉଛି ଏଠି। ଆମର ଏଇଠି ଗଳେଇଥିଲେ।
କାମ ଦାମ ସାରିକି ବୁଲାବୁଲି ଚାଲିଛି ଆଉ। ଏ ହଁ, ଭିଡ଼ିଓ କଲି।
ମା, ତୁ ଏତେ ବାଙ୍ଗରା।
ଭିଡ଼ିଓ କଲିଂ ନା ବ୍ଲଗିଂ ଚାଲିଛି, ବ୍ଲଗିଂ।
ମା, କାକି ଏତେ ଲମ୍ବା, ତୁ ଏତେ ବାଙ୍ଗରା କେନେ?
କହୁଛି ତ ତୋ ଅଜାକୁ ପଚାରିବୁ ସେଇଟା, ତୋ ଅଜାକୁ ପଚାରିବୁ। କେବେ ମୁଁ ଲଙ୍ଗ୍ ଭିଡ଼ିଓ କରିନି, ସବୁବେଳେ ସର୍ଟ ଭିଡ଼ିଓ ପକେଇଛି। ଆଉ କାଲି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ପକେଇଥିଲି, ଆଉ ସେଥିରେ ବହୁତ ସାରା ମିଷ୍ଟେକ୍ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, ବହୁତ ନର୍ଭସ୍ ବି ଅଛି। ଆଉ ପ୍ଲିଜ୍ ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଆଉ ମୋ ଚ୍ୟାନେଲ୍କୁ ପ୍ଲିଜ୍ ଟିକେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ନେକ୍ସଟ ଟାଇମ୍ ଆଗକୁ ବି ଭଲ କରିବା ପାଇଁ ଟ୍ରାଏ କରିବି, ୟାଠାରୁ ବେଷ୍ଟ କରିବା ପାଇଁ ଟ୍ରାଏ କରିବି। ଆଜି ବି ଟ୍ରାଏ କରିବି ବହୁତ ବେଷ୍ଟ ଭିଡ଼ିଓ ତିଆରି କରିବା ପାଇଁ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ।
ଆଉ ଜଲ୍ଦି ଜଲ୍ଦି ସେ ବହୁତ ସାରା ଫ୍ୟାମିଲି ମୋର ହେଇଯାଆନ୍ତୁ ୟୁଟ୍ୟୁବରେ, ମୁଁ ସେଇଟା ବି ଚାହୁଁଛି। ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ଜଲ୍ଦି ଜଲ୍ଦି ସେ ସେଟା ବି ଫୁଲଫିଲ୍ ହେବ। ଏଇଟା ଥିଲା ଆଜିକାର ଭିଡ଼ିଓ। ଆଉ ରୋଷେଇବାସ ବି କାମ ସରିଛି, ଛୁଆର ବି ଗାଧୁଆ ପାଧୁଆ ସରିଛି, ଖିଆପିଆ ବି ସରିଛି। Bye bye. ଏ ଧୀରେ ଧୀରେ ପଡ଼ିଯିବ। ଧୀରେ ଧୀରେ ଯାଅ।
ଲକେ ଆଡା ଲକେ।
ପୁରା ଟାଇଗର ଭଳିଆ ଦେଖାଯାଉଛି ବି। ପାଖକୁ ଧନ ଯିବୁନି, କାମୁଡ଼ି ଦବ।
କାମୁଡ଼େନି।
ଟିକେ ହଉଛି କୁକୁର।
ଇଞ୍ଜେକ୍ସନ ଦିଆହେଇଛି।
ହେନେ ବି ଦାନ୍ତ କେତେବେଳେ ବାଇଚାନ୍ସ।
ଇଏ ଦିଆହେଇଛି ଭ୍ୟାକ୍ସିନ।
ଏଥର ଇସି ବଦମାସି ହେନେ ଏଇଠିକି ଘିନି ଆଇତେ ହବ।
ଫୁଟିଛି ନା?
କାହାର ବଥା ହେଲା, ବାପର ନା ଝିଅର? କାହାର ବଥା ହେଲା, ବାପାର ନା ଝିଅର? ବାପ ଝିଅ କିସ ହଉଛନ୍ ଦେଖ, ମଣିଷ ଟିକେ ଶୋଇ ଦଉନାହାନ୍ତି ପରେ। ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଓକେ, ବାଏ ବାଏ। ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।